ବୁଲୁଛି ସାଇକୋ କିଲର, ଟାର୍ଗେଟରେ ବୃଦ୍ଧା ମହିଳା। ପ୍ରଥମେ ଦୁଷ୍କର୍ମ, ପରେ ହତ୍ୟା। ଉତ୍ତରପ୍ରଦେଶରେ ବାରବାଙ୍କି ଜିଲ୍ଲାରେ ବୁଲୁଥିବା ଏହି ସିରିଏଲ କିଲରକୁ ପୋଲିସ ଖୋଜୁଛି। ଏପର୍ଯ୍ୟନ୍ତ 3 ଜଣଙ୍କୁ ହତ୍ୟା କରିଛି ଏହି ସିରିଏଲ କିଲର। ହତ୍ୟାକାରୀକୁ ଧରିବାକୁ 6ଟି ଟିମ୍ ଗଠନ ହୋଇଛି। ଏହା ସହିତ ଅଭିଯୁକ୍ତର ଫଟୋ ମଧ୍ୟ ଭାଇରାଲ କରିଛି ପୋଲିସ। ପ୍ରଥମ ଘଟଣା ଘଟିଥିଲା ଡିସେମ୍ବର 6 ତାରିଖରେ। ଅଯୋଧ୍ୟା ଜିଲ୍ଲାରେ ଏକ କ୍ଷେତରୁ ମିଳିଥିଲା ମହିଳାଙ୍କ ମୃତଦେହ। ବୟସ 60 ବର୍ଷ। ମୃତଦେହରେ କୌଣସି କପଡ଼ା ନଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ଜଣାପଡ଼ିଥିଲା। ହେଲେ ଅଭିଯୁକ୍ତ କିଏ ତାହା ଜଣାପଡ଼ିନଥିଲା। ସେପରି ଦ୍ୱିତୀୟ ହତ୍ୟା ହୋଇଥିଲା ବାରବାଙ୍କି ଜିଲ୍ଲାରେ। ଡିସେମ୍ବର 17ରେ ଜଣେ 62 ବର୍ଷୀୟା ମହିଳାଙ୍କ ମୃତଦେହ ମିଳିଥିଲା। ଏଥର ମଧ୍ୟ ମୃତଦେହରେ କୌଣସି କପଡ଼ା ନଥିଲା। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଦୁଷ୍କର୍ମ ପରେ ହତ୍ୟା। ଏଥର ମଧ୍ୟ ଅଭିଯୁକ୍ତ ଗାୟବ। ଏହାପରେ ରାମସନହିଘାଟ କୋତବାଲିରୁ ନିଖୋଜ ହୋଇଗଲେ 55 ବର୍ଷୀୟା ମହିଳା। ପରଦିନ ଅର୍ଥାତ୍ 30 ଡିସେମ୍ବରରେ କ୍ଷେତରୁ ମିଳିଲା ମୃତଦେହ। ଏଥର ମଧ୍ୟ ହତ୍ୟା ପାଟର୍ନ ସମାନ ଥିଲା। ହତ୍ୟାକାରୀକୁ ଖୋଜିବାକୁ ଲାଗିଛି ବାରବାଙ୍କି ପୋଲିସର 6ଟି ଟିମ୍। ହେଲେ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ ସିରିଏଲ କିଲର।